ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳି ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ରାଜସ୍ଥାନର ଅଷ୍ଟମ ବିଜୟ, ସଞ୍ଜୁ ସାମସନଙ୍କ ଅଧିନାୟକ ପାଳି। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଶନିବାର ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 7 ୱିକେଟରେ ହରାଇ ଅଷ୍ଟମ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ 20 ଓଭରରେ 5 ୱିକେଟ୍ ହରାଇ 196 ରନ୍ କରିଥିଲା। ଜବାବରେ ରାଜସ୍ଥାନ 19 ଓଭରରେ 3 ୱିକେଟ୍ ହରାଇ 199 ରନ୍ କରି ବିଜୟୀ ହୋଇଥିଲା। ଏହା ସହ 9 ମ୍ୟାଚ୍ରୁ ଅଷ୍ଟମ ବିଜୟ ହାସଲ କରିଛି ରାଜସ୍ଥାନ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ 11 ରନ୍ରେ 2 ୱିକେଟ୍ ହରାଇଥିଲା। ତେବେ ଅଧିନାୟକ ଲୋକେଶ ରାହୁଲ 76, ଦୀପକ ହୁଡା 50 ରନ୍ କରି ତୃତୀୟ ୱିକେଟରେ 115 ରନ୍ ଯୋଡ଼ିଥିଲେ। ରାହୁଲ 48 ବଲ୍ ଖେଳି 8ଟି ଚୌକା ଓ 2ଟି ଛକା ମାରିଥିଲେ। ଦୀପକ ହୁଡା 31 ବଲ୍ ଖେଳି 7ଟି ଚୌକା କରି 50 ରନ୍ କରିଥିଲେ। ଶେଷ ଭାଗରେ ଆୟୁଷ ବଦାନୀ 18 ରନ୍ ଓ କୁନାଲ ପାଣ୍ଡିଆ 13 ରନ୍ କରିବାରୁ ଲକ୍ଷ୍ନୌ 196 ରନ୍ରେ ପହଞ୍ଚିଥିଲା। ରାଜସ୍ଥାନ ପକ୍ଷରୁ ସନ୍ଦୀପ ଶର୍ମା 2, ଆଭେଶ ଖାନ, ରବିଚନ୍ଦ୍ରନ ଅଶ୍ୱିନୀ ଓ ଟ୍ରେଣ୍ଟ ବୋଲ୍ଟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 197 ରନ୍ର ଲକ୍ଷ୍ୟ ପିଛା କରୁଥିବା ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 24, ଜୋସ୍ ବଟଲର 34 କରି ପ୍ରଥମ ୱିକେଟରେ 60 ରନ୍ ଯୋଡ଼ିଥିଲେ। ସଞ୍ଜୁ ସାମସନ 71 ଓ ଧ୍ରୁବ ଜୁରେଲ 52 ରନ୍ କରି ଚତୁର୍ଥ ୱିକେଟରେ ଅବିଭାଜିତ 118 ରନ୍ ଯୋଡ଼ିଥିଲେ। ଚଳିତ ସିଜନରେ ଚତୁର୍ଥ ଅର୍ଦ୍ଧଶତକ ହାସଲ କରିଥିବା ସାମସନ 33 ବଲ୍ ଖେଳି 7ଟି ଚୌକା ଓ 4ଟି ଛକା ମାରିଥିଲେ।